ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଆମ ସହିତ ଅଛନ୍ତି ଓଡ଼ିଶା ପାଇଁ ଗୌରବ ଆଣିଥିବା ଡେଲିଉଡ୍ ମିସେସ୍ ଇଣ୍ଡିଆ କ୍ରାଉନର ବିଜୟିନୀ ସୁଶ୍ରୀ ଏଲିନା ମହାନ୍ତି। ତ ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଶୋକୁ ସ୍ୱାଗତ।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ତ ମ୍ୟାଡ଼ାମ୍, ଆପଣ ଏଇ କ୍ରାଉନ୍ ଜିତିଲେ, ତ କେମିତି ଥିଲା ଆପଣଙ୍କର ଏଇ ଜର୍ଣ୍ଣି?
ହଁ, ଏ ଜର୍ଣ୍ଣି ବହୁତ ବହୁତ କିଛି ଏକ୍ସପିରିଏନ୍ସ ମୁଁ କରିଛି। ଜର୍ଣ୍ଣି ଯେତିକି ଭଲ ଥିଲା, କଷ୍ଟ ବି ଥିଲା, ଆଉ ତା'ର ଫଳ ବି ମୁଁ ପାଇଯାଇଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି।
ତ ଆପଣ ଟୋଟାଲ ଶ୍ରେୟ କାହାକୁ ଦେବେ?
ଏହାର ସମ୍ପୂର୍ଣ୍ଣ ଶ୍ରେୟ ମୁଁ ଜଣଙ୍କୁ ଦେଇପାରିବିନି। ଏଇଟା ଅଲଗା କଥା କି ମୁଁ ପରିଶ୍ରମ କରିଛି। ମୁଁ ପରିଶ୍ରମ ତ ଯେଉଁମାନେ ବି ସେଠିକି ଆସିଥିଲେ ସମସ୍ତେ ପରିଶ୍ରମ କରିକି ଆସିଛନ୍ତି। ଏହାର ସମ୍ପୂର୍ଣ୍ଣ ଶ୍ରେୟ ମୁଁ ମୋ ଘର ଲୋକ, ମୋ ସାଙ୍ଗସାଥି, ମୋ ଭଉଣୀ ଆଉ ମୋର ୱେଲୱିସର, ମୁଁ ଯେଉଁମାନଙ୍କ ସହିତ କାମ କରିଛି ଇଣ୍ଡଷ୍ଟ୍ରିରେ, ସମସ୍ତଙ୍କୁ ଦେବି।
ଆପଣଙ୍କର ପ୍ରିପାରେସନ୍ କେମିତି ଥିଲା?
ପ୍ରିପାରେସନ୍, ଗୋଟେ ବ୍ୟୁଟି ପେଜେଣ୍ଟକୁ ଯିବାକୁ ହେଲେ ସବୁଆଡ଼ୁ ଧ୍ୟାନ ଦେବାକୁ ପଡ଼େ। ସବୁଆଡ଼ୁ ମାନେ ନିଜର ଶରୀରଠୁ ଆରମ୍ଭ କରିକି ନିଜର ଟ୍ୟାଲେଣ୍ଟ, ନିଜର IQ, ସବୁଆଡ଼କୁ ଦୃଷ୍ଟି ଦେବାକୁ ପଡ଼େ। ତ ପ୍ରିପାରେସନ୍ ମୋର ଯେହେତୁ ଏହାର ପ୍ରଥମ ପ୍ରାୟୋରିଟି ହେଉଛି ଫିଜିକ୍ ନିହାତି। ତ ମୁଁ ଜିମ୍ ଆଜି ନୁହେଁ, 7-8 ବର୍ଷ ହେବ ମୁଁ ଜିମିଂ କରୁଛି। ଏଇଟା ଯେଉଁଟାକି ମୋର ବହୁତ ବଡ଼ ନିଶା ଗୋଟେ। ଆଉ ଜିମିଂ ସହିତ ଯେତେବେଳେ ମୁଁ ଏହାର ଅଡ଼ିସନ୍ ଦେଲି ଏଠି ଓଡ଼ିଶାରେ, ଏଠି ଅଡ଼ିସନ୍ ଦେଲି, ଆଉ ଯେବେଠୁ ମୁଁ ଅଡ଼ିସନ୍ରେ ସିଲେକ୍ଟ ହେଇଗଲି ସେବେଠୁ ମୋ କାମ ପୁରା 10 ଗୁଣ ବଢ଼ିଗଲା। ଆହୁରି ନିଜକୁ ଦେଖିବାକୁ ପଡ଼ିଲା। ସୁଟିଂ ଥିଲା, ଯେଉଁ ସିରିଏଲ୍ କରୁଥିଲି ତୋ ପାଇଁ ମୁଁ, ସେଠି ବି ମୁଁ କହିଥିଲି ଯେ ମୁଁ ବାହାରକୁ ଯିବି, ମୋତେ ଟିକେ ତା ପୂର୍ବରୁ ୱାଇଣ୍ଡ ଅପ୍ କରିଦେବେ। ଯାହା ହଉ, ସେମାନେ ବି ବହୁତ କୋଅପରେଟ୍ କରିଛନ୍ତି। ତା ସାଙ୍ଗେ ମୁଁ ଯେହେତୁ ଘରେ ରହିଲି, ପୁରା ୟାକୁ ହିଁ ସମୟ ଦେଲି। ୟା ପାଇଁ ଏକ୍ସଟ୍ରା କିଛି ନିଜକୁ ଧ୍ୟାନ ଦେଲି, ଯେମିତିକି ଜିମିଂ କଲି ଆଉ ଡାଏଟ୍ଟାକୁ ଆଉ ଟିକେ ବାଲାନ୍ସ କଲି। ତା ସହିତ ହେୟାର କେୟାର, ସ୍କିନ୍ କେୟାର, ତା ସହିତ ଟ୍ୟାଲେଣ୍ଟ ରାଉଣ୍ଡ ପାଇଁ ମୋତେ ପଢ଼ିବାକୁ ପଡ଼ିଛି ଆଉ ଡ୍ୟାନ୍ସ ବି ପ୍ରିପେୟାର କରିବାକୁ ପଡ଼ିଛି। ଆଉ ଏମିତି ବହୁତ କିଛି ପ୍ରିପେୟାର କଲା ପରେ ହିଁ ମୁଁ ସେଠିକି ଯାଇଛି।
ଏଇ କ୍ରାଉନଟା ହାସଲ କରିବା ପାଇଁ ଆପଣଙ୍କୁ କେତେ କ'ଣ ସେଠି ପରିଶ୍ରମ କରିବାକୁ ପଡ଼ିଥିଲା, କେତେ କ'ଣ କଷ୍ଟ କରିବାକୁ ପଡ଼ିଥିଲା?
ପରିଶ୍ରମ ସେଠି ରାତି ଦିନ କେତେବେଳେ ହୁଏ ଜାଣି ହୁଏନି ଆମକୁ ସମସ୍ତଙ୍କୁ। ଆମେ ରାତିରେ ବୋଧେ 3-4 ଘଣ୍ଟା ଶୋଇବାକୁ ମିଳେ, ସମସ୍ତଙ୍କୁ ନୁହେଁ। ଆକ୍ଚୁଆଲି ଆମର ସବୁ ସେସନ୍ ଥାଏ, ସବୁ ସେସନ୍ ସେସବୁ ସରିଗଲା ପରେ କେତେବେଳେ କେତେବେଳେ ଆମର ଲଞ୍ଚ ପାଇଁ କେତେବେଳେ 3ଟା, କେତେବେଳେ 4ଟା, କେତେବେଳେ 4:30 ଏମିତି ହେଇଛି। ଆଉ ହଁ, କେବଳ ବ୍ରେକଫାଷ୍ଟଟା ଟାଇମିଂ ରହୁଥିଲା। ତାପରେ ଯାହା ବି ସବୁ ଥିଲା ସିଡ୍ୟୁଲ୍, ଖାଇବା, ଲଞ୍ଚ ହଉ କି ଡିନର୍ ହଉ, ତାର କିଛି ଟାଇମ୍ ନଥିଲା। ଲଞ୍ଚ କେତେବେଳେ 4ଟା ପରେ ହେଇଛି ତ ଡିନର୍ କେତେବେଳେ ରାତି 12ଟା 1ଟାରେ ହେଇଛି। ତ କିନ୍ତୁ ସେ ସମୟ ଜଣା ପଡ଼ୁନଥିଲା ଆମକୁ। ସେତେବେଳେ ସମୟ କେତେବେଳେ ପଳାଉଥିଲା ଆମେ ଜାଣିପାରୁନଥିଲୁ। କେବେ ବି ଯଦି ରାତି ଲେଟ୍ରେ ସରୁଥିଲା, ରାତି 2ଟା ହେଇଯାଉଥିଲା ଆମର ସେସନ୍ ସରିକି ଖାଇଲା ବେଳକୁ। ତ ତାପରଦିନ ଆମକୁ ଯଦି ରାତି ସକାଳ 9ଟା ବେଳେ ରିପୋର୍ଟିଂ ପାଇଁ ସମୟ ଦିଆହେଉଥିଲା, ତ କଣ୍ଟେଷ୍ଟାଣ୍ଟ ମାନେ କିଛି ଅଛନ୍ତି ଯେଉଁମାନେ କି 8ଟା ବେଳେ ଉଠିକି ବି ଘଣ୍ଟେ ଭିତରେ ରେଡ଼ି ହେଇକି ପଳାଉଥିଲେ। କିନ୍ତୁ ମୁଁ ରାତି 2ଟାରେ ଶୋଇଲା ପରେ ବି ସକାଳ 6ଟା ଭିତରେ ଉଠେ, କାହିଁକିନା ମୋତେ ଗୋଟେ ଘଣ୍ଟା ଯେମିତି ହେଲେ ମୋତେ ଜିମିଂ କରିବାକୁ ପଡ଼ୁଥିଲା। ମୋ ରୁମ୍ ପାର୍ଟନର ଯିଏ ଥିଲେ ସିଏ ଦୀପିକା, ମୁଁ ଦୀପିକା ତୁମକୁ ବହୁତ ମିସ୍ କରୁଛି। ସେ ସବୁବେଳେ କହନ୍ତି, "ଏଲିନା, ତୁମେ କେମିତି ଏତେ ଲେଟ୍ରେ ଶୋଇକି କେମିତି ବି ଏଇଟା ଉଠୁଛ, ମୁଁ କିଛି ବୁଝିପାରୁନି।" ତ ଥାଏ ଗୋଟେ ଥାଏ ଲକ୍ଷ୍ୟ ଥାଏ, ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ନୁହେଁ, ସେମିତି ନୁହେଁ ଯେ ମୁଁ ଆଜି ସକ୍ସେସ୍ ହେଇଗଲି କିମ୍ବା ମିସେସ୍ ଇଣ୍ଡିଆ ହେଇଗଲି, ମୋର ଦାୟିତ୍ୱ ସରିଗଲା। ନାହିଁ, ମୁଁ ଯେମିତି ପରିଶ୍ରମ କରୁଥିଲି ସେମିତି ବି ପରିଶ୍ରମ ଆଗକୁ ଜାରି ରଖିବି, କାହିଁକିନା ମୋର ଦାୟିତ୍ୱ ଆହୁରି ବଢ଼ିଗଲା, ମୋତେ ବହୁତ କିଛି କରିବାର ଅଛି। ତ ମୁଁ ଗୋଟେ କଥା କହିବି, ଯେକୌଣସି ଯେଉଁମାନେ ଯେଉଁ ଜାଗାରେ ବି ସକ୍ସେସ୍ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ପରିଶ୍ରମ କରିକି ହିଁ ସକ୍ସେସ୍ ହେଇଛନ୍ତି। ଖାଲି ମୁଁ ନୁହେଁ। ଯାହା ହଉ, ବହୁତ ପରିଶ୍ରମ ମୁଁ କରିଛି ଆଉ ଖୁସି ବି ଲାଗୁଛି।
ସେଠି ଯେଉଁ କଣ୍ଟେଷ୍ଟାଣ୍ଟ ଥିଲେ, କେତେ ଟଫ୍ ଥିଲେ? ତାଙ୍କ ଭିତରୁ ୱିନ୍ କରିବା କେମିତି ଥିଲା ସେଟା?
ବହୁତ ଟଫ୍ ଥିଲେ, ଅଲ୍ ଓଭର ଇଣ୍ଡିଆରୁ ଆସିଥିଲେ। ମୁଁ ଦେଖିକି ଫାର୍ଷ୍ଟ ଦିନ ଟିକେ ଇଏ ହେଇଯାଇଥିଲି। ମୁଁ କହିଲି ନର୍ଭସ୍ ହଁ, ନର୍ଭସ୍ ଲାଗିବ, ଯଦି ନର୍ଭସ୍ ଲାଗିବନି କେମିତି?
ନର୍ଭସ୍ ଲାଗିଥିଲା ଆପଣଙ୍କୁ ସେମାନଙ୍କୁ ଦେଖିକି?
ନର୍ଭସ୍ ହଁ, ସେଇଟାକୁ ମ୍ୟାନେଜ୍ କରିବା ପାଇଁ ମୋ ଭିତରେ ଯେଉଁ ଆତ୍ମବିଶ୍ୱାସ ଥିଲା, କନଫିଡେଣ୍ଟ ଥିଲା, ମୁଁ ଭାବିଥିଲି ଯେ ମୁଁ ଆସିଛି, ମୋତେ ଏଇଠି ଏଇଟା ପରଫର୍ମ କରିବାର ଅଛି, ମୋତେ ଏଇଟା ଏଇଠି କରିବାର ଅଛି।
ସେଟାକୁ କେମିତି ଆପଣ ମ୍ୟାନେଜ କଲେ?
ତ ମୁଁ ଦେଖୁନଥିଲି କି ସିଏ କେମିତି କଲା, ସିଏ କେମିତି କଲା, କ'ଣ କେମିତି କଲା। ମୋତେ ମୋ ଲେବୁଲରେ କ'ଣ କରିପାରିବି।
ଏମିତି କେବେ ମନରେ ଆସିନି ନା ସିଏ ଭଲ କରୁଛି, ମୁଁ ତାଠୁ ଟିକେ କମରେ ଅଛି, ମୋତେ ଆଉ ଟିକେ ଉପରକୁ ଯିବାର ଅଛି?
ହଁ, ଆସିଛି, ମନରେ ଆସିଛି, ଆସିବନି କେମିତି?
ଯେହେତୁ ଗୋଟେ କଣ୍ଟେଷ୍ଟକୁ ଯାଇଛି।
ସେ ଟାଇମ୍ରେ ଆପଣ କ'ଣ କରନ୍ତି?
କିଛି ନାହିଁ, ଲାଗେ ଆରେ ହେ, ମୁଁ କିଛି ଭୁଲ କରିଦେଲି କି, କିଛି ପ୍ରୋବ୍ଲେମ୍ ହେଇଗଲା କି, ମୋର ଏଇଟା କିଛି ହେଇଗଲା କି, ଏଇଟା ହୁଏତ ଆଉ ଟିକେ ଭଲ ହେଇପାରିଥାନ୍ତା। ଯଦି ନାଇଁ, ମୁଁ ଯଦି ଭାବିଦେବି ଯେ ହଁ, ମୁଁ ସବୁ କରିଦେଲି, ସେଇଟା କେବେ ବି ହେଇପାରିବନି। ଯେଉଁମାନେ କଣ୍ଟେଷ୍ଟକୁ ଯାଆନ୍ତି, ସେମାନେ ସବୁବେଳେ ସେଇ ମନୋବୃତ୍ତି ରହିବା ଦରକାର ଯେ ନାଇଁ, ମୁଁ ଆହୁରି ଭଲ କରିପାରିବି। ଯେତେବେଳେ ଓଭର କନଫିଡେଣ୍ଟ ହେବା ଦରକାର। ଓଭର କନଫିଡେଣ୍ଟ କେବେ ବି ଭଲ ନୁହେଁ। ଆଉ ନର୍ଭସଟା ହେଇଗଲେ ବି ପ୍ରୋବ୍ଲେମ୍ ହେଇଯାଏ।
ନର୍ଭସ୍ ଥିଲେ ଆପଣ?
ହଁ, ନର୍ଭସ୍ ଥିଲା। ନର୍ଭସ୍ ହେବନି କେମିତି? ଯେହେତୁ ଯାଇଛି ଗୋଟେ ଏତେ ବଡ଼ ଜାଗାକୁ, ନର୍ଭସ୍ ନିହାତି ଲାଗିଛି। କିନ୍ତୁ ମୋର କନଫିଡେଣ୍ଟ ଆଉ ସେତିକି ମୋ ଉପରେ, ମୋର କାମ ଉପରେ ବହୁତ ବିଶ୍ୱାସ ଥିଲା ବୋଲି ମୁଁ ସେ ନର୍ଭସକୁ ପାର କରିକି ମୋର ଲେବୁଲ୍ ବେଷ୍ଟ ଦେଇଛି ଯାହା ବି ଦେଇଛି।
ଯେତେବେଳେ ଆପଣ କ୍ରାଉନ୍ ହାସିଲ କଲେ, ଏକ୍ସାଇଟମେଣ୍ଟ କେମିତି ଥିଲା ସେତେବେଳେ, ଯେତେବେଳେ ଆପଣ ଟପ୍ରେ ଥିବେ, କ୍ରାଉନ୍ଟା ମିଳିବାକୁ ଯାଉଥିବ, ସେ ଟାଇମ୍ର ଏକ୍ସପିରିଏନ୍ସ କ'ଣ?
ଏକ୍ସପିରିଏନ୍ସ କ'ଣ କହିବି, ଯେତେବେଳେ runner up, first runner up ଆଉ ସେକେଣ୍ଡ ରନର୍ ଅପ୍ ଆନାଉନ୍ସ କରାହେଇଗଲା, ମୁଁ ଟିକେ ଡଲ୍ ହେଇଯାଇଥିଲି। ମୁଁ ଭାବିଲି, ମୁଁ ଏତେ ପରିଶ୍ରମ କଲି, ଭାବୁଛି ଲେବୁଲ୍ ଯାହା ବି ସବୁ କରିଛି ଭଲ କରିଛି, ସେକେଣ୍ଡ ଥାର୍ଡ଼ ବି ହେଲିନି। ଏମିତି ଭାବିଲି, ମୁଁ ହଉ ଦେଖିବା କ'ଣ ହଉ, ଟ୍ରାଏ କରିବା। ଆଉ କାହିଁକିନା ମୁଁ ଜାଣିଛି ଗୋଟେ ମଣିଷ ସବୁବେଳେ ସକ୍ସେସ୍ ସେମିତି ନୁହେଁ ଯେ ଫେଲୁଅର୍ ହେଲେ ହିଁ ସକ୍ସେସ୍। ମୁଁ ଜାଣିଛି ଏଇଟା ନିହାତି, ମୁଁ ବିଶ୍ୱାସ କରେ। ମନ ଭିତରେ ସେତେବେଳେ ସେମିତି କିଛି ଚାଲୁଥିଲା, ନେଗେଟିଭ୍ ପଜିଟିଭ୍ ନେଗେଟିଭ୍ ପଜିଟିଭ୍ ଏମିତି ଚାଲୁଥିଲା ମିଶିକି ଯେ ଆରେ କ'ଣ ହେଲା, ଏମିତି ହେଲା, ସେମିତି ହେଲା। ତ ଯେତେବେଳେ ତଥାପି ଥିଲା ଗୋଟେ କିଛି ବି ଥିଲା, ଗୋଟେ ହେଇଯିବି କି ଏମିତି ଥିଲା। ଏମିତି 50-50 କଣ୍ଡିସନରେ ମୁଁ ଥିଲି। ଯେତେବେଳେ ଆନାଉନ୍ସ କରାହେଲା, ମୁଁ ପୁରା I was shocked. ଆଉ ମୁଁ କିଛି କହି ହେଉନି ସେ ମୋମେଣ୍ଟର। ସେ ଯିଏ ଅନୁଭବ କରିଛି ସେ ହିଁ ଜାଣିଛି ତାର ଖୁସି କ'ଣ। ଆଉ ଯାହା ହଉ, ମୁଁ ଭଗବାନଙ୍କୁ ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି, ମୋତେ ସେଦିନ ସମସ୍ତେ ସପୋର୍ଟ କଲେ ଆଉ ମୁଁ ଆଜି ଏଇଠି ବସିଛି।
ତ ଆପଣ ଜଣେ ଅଭିନେତ୍ରୀ, ଏଇ କ୍ରାଉନ୍ ଜିତି ସାରିଲା ପରେ ଆପଣ ଅଭିନୟକୁ କଣ୍ଟିନ୍ୟୁ କରିବେ ନା ରଖିବେ?
ହଁ, ମୁଁ ଜଣେ ଅଭିନେତ୍ରୀ ଯେହେତୁ, ଆଉ ଅଭିନୟ ମୋ ନିଶା, ପେସା ସବୁକିଛି, ମୁଁ ନିଶ୍ଚୟ ଅଭିନୟକୁ କଣ୍ଟିନ୍ୟୁ କରିବି।
ଯଦି ବଲିଉଡ଼ର ଆପଣଙ୍କୁ ଅଫର୍ ଆସିଲା, ଦେନ୍ କ'ଣ କରିବେ ଆପଣ? ଅଲିଉଡ଼କୁ ବାଛିବେ ୟା ଫିର୍ ବଲିଉଡ଼କୁ ବାଛିବେ?
ନାଇଁ, ମୁଁ ଓଡ଼ିଶାର ଝିଅ, ଓଡ଼ିଶାରେ ରହିବି। ଓଡ଼ିଶାରେ କାମ କରିବା ପାଇଁ ମୁଁ ନିହାତି ବେଶୀ ପସନ୍ଦ କରିବି। ବଲିଉଡ଼ରୁ ଅଫର୍ ଆସିଲେ କିଛି କିଛି କାମ ଯେଉଁଟାକି ମୁଁ ଯାଇକି କରିକି ଆସିପାରିବି, ସେମିତି କିଛି କାମ ଆସିଲେ ମୁଁ କରିବି, ପୁଣି ଆସିବି। କିନ୍ତୁ ଓଡ଼ିଶାରେ ହିଁ ରହିବି। ଓଡ଼ିଶାରେ ହିଁ ଯାହା ବି କରିବାର ଅଛି ଓଡ଼ିଶାରେ କରିବି। ବହୁତ କିଛି କାମ କରିବାର ଅଛି, ଲୋକଙ୍କ ପାଇଁ କରିବାର ଅଛି, ବାହାର କରିବାର ଅଛି। ବହୁତ କିଛି ମୋର ଦାୟିତ୍ୱ ଅଛି ଓଡ଼ିଶା ପାଇଁ, ମୁଁ ତାକୁ ବି ପୁରା କରିବାକୁ ଚେଷ୍ଟା କରିବି।
ତ ଶୁଣିବାକୁ ମିଳିଛି ଆପଣ ସୋସିଆଲ ସର୍ଭିସରେ ଆକ୍ଟିଭ୍ ଅଛନ୍ତି, ତ କେଉଁ ଗ୍ରୁପ୍ରେ ଆପଣ ଆକ୍ଟିଭ୍ ଅଛନ୍ତି?
ହଁ, ମୁଁ ଫନିକ୍ସ ସେବାର ଗଭର୍ଣ୍ଣିଂ ବଡ଼ିରେ ଅଛି। ଫନିକ୍ସ ସେବା ବହୁତ ଭଲ ଗୋଟେ ଲୋକଙ୍କ ପାଖକୁ ପହଞ୍ଚି ପାରୁଛି। ଆମର ଗୋଟେ ବହୁତ ଭଲ ଗ୍ରୁପ୍ ଅଛି। ଆମେ ବ୍ଲଡ଼ ଦରକାର ହେଉ କିମ୍ବା କାହାର ହସ୍ପିଟାଲରେ କିଛି କାମ ହେଉ କିମ୍ବା ଗରିବମାନଙ୍କୁ ମାଗଣା ଶିକ୍ଷା ଆଉ I donation, ଏ ଯେଉଁ ଆମର I checking ସବୁ କ୍ୟାମ୍ପ ଆଉ ଭିନ୍ନକ୍ଷମ ପିଲାଙ୍କ ପାଇଁ କିଛି କାମ, ଏସବୁ କାମ ଆମର ସବୁବେଳେ ଜାରି ରହିଛି ଆଉ ରହିବ ମଧ୍ୟ। ଖାଲି ମଣିଷ ନୁହେଁ, ଆମେ ପଶୁମାନଙ୍କ ପାଇଁକି ବି ବହୁତ କିଛି କରିବା ପାଇଁ ଚେଷ୍ଟା କରୁଛୁ ଆଉ କରିଛୁ ବି। ଯେଉଁମାନଙ୍କ ପାଖରେ କେହି ହସ୍ପିଟାଲ କିମ୍ବା ଡକ୍ଟର କିମ୍ବା କେହି କିଛି ପହଞ୍ଚି ପାରୁନାହାନ୍ତି, ଆମେ ହାତରେ ଉଠେଇକି ଆଣିକି ତାଙ୍କୁ ଚେଷ୍ଟା କରୁଛୁ କରିବା ପାଇଁ।
କେତେ ଜଣ ଅଛନ୍ତି ଆପଣଙ୍କ ଗ୍ରୁପ୍ରେ?
ଆମ ଗ୍ରୁପରେ ତ 400 500ରୁ ଅଧିକ ପିଲା ଅଛନ୍ତି। ସେଥିପାଇଁ କେତେବେଳେ ଯାହାର ବି ଯିଏ ବି ଯେତେବେଳେ ଫ୍ରି ଥାଏ, କିଛି ଗ୍ରୁପରେ ଆସିଗଲେ, ଯିଏ ବି ଥାଆନ୍ତି, ଆମେ ଯାଇକି ତାଙ୍କ ପାଖରେ ପହଞ୍ଚୁ ଆଉ ଯେତିକି ପାରୁ ନିହାତି କରିବାକୁ ଚେଷ୍ଟା କରୁ।
ତ ଆପଣ ଟାଇମ୍ ଟେବୁଲ୍ କେମିତି ମ୍ୟାନେଜ୍ କରନ୍ତି? ଏପଟେ ସୋସିଆଲ ସର୍ଭିସ୍, ଏପଟେ ଜିମ୍, ଏପଟେ ପରିବାର ଆପଣଙ୍କର ଅଛି, ତ କେମିତି କ'ଣ ଆପଣ ମ୍ୟାନେଜ୍ କରନ୍ତି ସବୁ?
ହଁ, ମ୍ୟାନେଜ୍ କରିବାକୁ ପଡ଼େ, କାହିଁକିନା ସକ୍ସେସ୍ ମାନେ ନୁହେଁ ଯେ ଖାଲି ଗୋଟେ ଫିଲ୍ଡରେ ସକ୍ସେସ୍। ମୁଁ ଗୋଟେ ସକ୍ସେସ୍ ହୋମ୍ ମେକର୍ ମଧ୍ୟ। ମୁଁ ସବୁ ପ୍ରକାର କାମ ଘରେ କରେ, ରୋଷେଇ, ଘର ସଫାଠୁ ଆରମ୍ଭ କରି ସବୁକିଛି ମୁଁ ନିଜେ କରେ। ଘର ସକ୍ସେସ୍ ନହେଲେ, ଘର ଯଦି ଏମିତି ସେମିତି ହେଇକି ପଡ଼ିଥିବ, ତାହେଲେ ବାହାର ସକ୍ସେସ୍ ହେବା ସହଜ ନୁହେଁ କିମ୍ବା ସେ ସକ୍ସେସ୍ର କିଛି ମାନେ ହିଁ ନାହିଁ। ତ ସବୁ କାମକୁ ମୁଁ ବାଲାନ୍ସ କରେ, ଘର, ବାହାର, ନିଜକୁ, ସୋସିଆଲ ସର୍ଭିସ୍, ସବୁକୁ ବାଲାନ୍ସ କରିକି ଚାଲେ। ନିଜ ଉପରେ ଡିପେଣ୍ଡ କରୁଛି କିଏ କେମିତି ବାଲାନ୍ସ କରିବ। ଆଉ ମୁଁ ସେଥିପାଇଁ ଖୁସି ଯେ ଭଗବାନ ମୋତେ ସେଇ ପ୍ରକାର କ୍ୱାଲିଟି ଦେଇଛନ୍ତି କିମ୍ବା ମୁଁ ମ୍ୟାନେଜ୍ କରୁଛି, ସବୁ ଜିନିଷ ମ୍ୟାନେଜ୍ କରିକି ଚାଲିଛି।
ସବୁ ମ୍ୟାନେଜ୍ କଲାବେଳକୁ ଆପଣଙ୍କୁ କଷ୍ଟ ହୁଏନି? ଏସବୁ ଏତେ ଜିନିଷ ଭିତରେ ଆପଣ ଏ ସବୁ ଯାକ ମ୍ୟାନେଜ୍ କରିବା ଗୋଟେ ଟାଇମ୍ ଭିତରେ?
କଷ୍ଟ ବେଳେବେଳେ ହୁଏ, କିନ୍ତୁ ଗୋଟେ ଜିନିଷ ଥାଏ ନା, ପ୍ୟାସନ୍। ଯଦି ଆପଣଙ୍କ ଭିତରେ ସେଇ ଜିନିଷ ଥିବ, ମୋତେ ଏଇ କାମଟା କରିବାର ଅଛି, ମୋତେ ଏଇଟା ସାରିବାର ଅଛି, ତ ସେଇ କଷ୍ଟଟା ସେତେବେଳେ କ'ଣ ହୁଏ କି, କଷ୍ଟଟା ଗୋଟେ ତାର ପର ମୁହୂର୍ତ୍ତଟାରେ ଯେଉଁ ଶାନ୍ତି ମିଳେ, ସେ ଶାନ୍ତିରେ ମୁଁ କଷ୍ଟଟା ଭୁଲିଯାଏ। କଷ୍ଟ ହୁଏ, ମୁଁ ବି ମଣିଷ, ମୋ ବି ଇଚ୍ଛା ହୁଏ ମୋତେ 8-10 ଘଣ୍ଟା ଶୋଇପଡ଼ିବି। ମୋତେ ବି ଇଚ୍ଛା ହୁଏ ଇଆଡ଼ୁ ସିଆଡ଼ୁ ପଳେଇ ଖାଇଦେବି। ମୁଁ ବି ମଣିଷ, ଆପଣଙ୍କ ଭଳିଆ ମୁଁ ବି ମଣିଷ, ଇଚ୍ଛା ହୁଏ। କିନ୍ତୁ କିଛି ଜିନିଷଟାକୁ ବାଲାନ୍ସ କରିବାକୁ ପଡ଼େ। କଷ୍ଟ ହୁଏ, କଷ୍ଟକୁ ହିଁ କଷ୍ଟ କରିବା ପାଇଁ ହିଁ ଆମେ ଜନ୍ମ ନେଇଛୁ। ଯଦି ଆମେ ମଣିଷ ହେଇକି ଆମେ କଷ୍ଟ କରିବାନି, ତାହେଲେ କଷ୍ଟ ନ କଲେ ମୁଁ ତ ଘରେ ଖାଇକି ଶୋଇପଡ଼ିବି। ମୋତେ କେହି ଆପଣମାନେ ଜାଣିଥାନ୍ତେ ନା ଆପଣମାନେ ଡାକିଥାନ୍ତେ ଏଇଠିକି। ସେଇଟା ହେଲା କଥା।
ତ ଗୋଟେ ସ୍ପେଶିଆଲ ଜିନିଷକୁ ଆମେ ଯଦି ଆଚିଭ୍ କରିବା, ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କ'ଣ କହିବେ ଭିଉଅର୍ସ ମାନଙ୍କୁ?
ଆପଣ ଯେକୌଣସି ଫିଲ୍ଡରେ ଥାଆନ୍ତୁ, ଯାହା ବି କରନ୍ତୁ, ଆପଣଙ୍କର ଯାହା ବି ୱାଣ୍ଟସ୍ ଅଛି, କିଏ କେବେ ଟିଚର କିମ୍ବା ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଘର ସଫା ଯିଏ କରୁଥିବା ଲୋକ, ଯିଏ ବି ଯାହା ବି କରନ୍ତୁ, ଯିଏ ଯେଉଁ କାମ କରୁଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ମନ ଦେଇକି କଲେ ସେ ସେଇ କାମ ସକ୍ସେସ୍ ହେବ। ତ ମୁଁ କହିବି କି ଯିଏ ଯାହା ବି କରୁଛନ୍ତି, କେବଳ ସେଇଠିରେ ମନ ଦିଅନ୍ତୁ, ସେଇଟା କନସେନ୍ଟ୍ରେଟ୍ କରନ୍ତୁ, ସେ ପର୍ଯ୍ୟନ୍ତ କରନ୍ତୁ ଯେପର୍ଯ୍ୟନ୍ତ ଆପଣ ସଫଳ ନ ହେଇଛନ୍ତି। ବିଫଳ ହେବେ, ବିଫଳ ହେଲା ପରେ ଜାଣିବେ ଯେ ମୋର ଏଇ ଯେଉଁ ପ୍ରୋବ୍ଲେମ୍ ଥିଲା କିମ୍ବା ଏଇ ଅସୁବିଧା ପାଇଁ ମୁଁ ସକ୍ସେସ୍ ହେଇପାରିନି। ସେଇଟାକୁ ପୁଣି ରେକ୍ଟିଫାଏ କରନ୍ତୁ, ପୁଣି ଉପରକୁ ଯାଆନ୍ତୁ, ପୁଣି ସକ୍ସେସ୍ ନିହାତି ଆଜି ନହେଲେ କାଲି ସକ୍ସେସ୍ ହେବେ, ଭାବିବାର ସନ୍ଦେହର ପ୍ରଶ୍ନ ନାହିଁ।
ତ ଆପଣ ଜଣେ ଅଭିନେତ୍ରୀ, ଯଦି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କିଛି ଚେଞ୍ଜ ଆଣିବାକୁ କୁହାଯାଏ, ତ ଆପଣ କ'ଣ ଚାହିଁବେ? କେଉଁ ଜିନିଷଟା ଚେଞ୍ଜ ହେବା ଦରକାର, ଯେଉଁଟାକି ଚେଞ୍ଜ ହେଲେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବ?
ଚେଞ୍ଜ, ସତ କଥା, ବହୁତ ଭଲ କ୍ୱେଶ୍ଚନ୍ କଲେ, thank you so much. Change କିଛି ନାହିଁ। ଏଠି ବହୁତ କଳାକାର, ବହୁତ ଭଲ କଳାକାର ଅଛନ୍ତି। ଏଠି କଳାକାରମାନଙ୍କର ଅଭାବ ନାହିଁ, କଳାକାରମାନଙ୍କର ଅଭାବ ନାହିଁ, କଳାର ଅଭାବ ନାହିଁ, କିଛି ଅଭାବ ନାହିଁ। ପ୍ରୋବ୍ଲେମ୍ ହେଉଛି ଏଠି ପ୍ରପର୍ ୟୁଟିଲାଇଜ୍ ହେଇପାରୁନି ଜିନିଷଟା। ଆଉ ସବୁଠୁ ସମସ୍ତେ ଜାଣନ୍ତି, ସବୁ କପି କରାହେଇକି ଫିଲ୍ମ କରାହେଉଛି ଯେ ଯେଉଁଠିକି ଦୁଃଖ ଲାଗୁଛି ଏଥିପାଇଁ ଯେ ଏଇଠି ବହୁତ ଭଲ ଭଲ ରାଇଟର ଅଛନ୍ତି, ସ୍କ୍ରିପ୍ଟ ରାଇଟର ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ସେଇଟା ଆମର ବାହାରିକି ଆସିପାରୁନି। ଯଦି ମୋ ଭିତରେ ସେଇ ଜିନିଷ ଥାଆନ୍ତା, ମୁଁ ଯଦି କିଛି କରିପାରନ୍ତି, ତାହେଲେ ମୁଁ ନିହାତି ଚାହିଁବି କି ଆମ ଓଡ଼ିଶାର ନିଜ ଲେଖା ହଉ ଆଉ ନିଜ ଲୋକମାନେ, କଳାକାରମାନେ କାମ କରୁଛନ୍ତି, ବାହାରେ ଆସି କରୁଛନ୍ତି। ହଁ, ଠିକ୍ ଅଛି, ଆମେ ଗୋଟେ ଆର୍ଟିଷ୍ଟ ଚାହେଁ କି ମୁଁ ମଲ୍ଟି ଲାଙ୍ଗୁଏଜରେ କାମ କରିବି, କିନ୍ତୁ ମଲ୍ଟି ଲାଙ୍ଗୁଏଜରେ କାମ କରିବା ଗୋଟେ ଗୋଟେ, ଆଉ କଣ୍ଟିନ୍ୟୁ ବାହାର ଆଣକୁ, ବାହାର ଆର୍ଟିଷ୍ଟମାନଙ୍କୁ ଆଣିକି କାମ କରିକି ଓଡ଼ିଶାର ଆର୍ଟିଷ୍ଟମାନଙ୍କୁ ବସେଇଦେବା।
ତ ବାହାରୁ କ'ଣ ପାଇଁ ଆର୍ଟିଷ୍ଟ ଅଣାଯାଉଛି? ଓଡ଼ିଶାରେ ତ ଏତେ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ତ କ'ଣ ପାଇଁ ସେମାନେ ବାହାରୁ
ମୁଁ ସେ ବିଷୟରେ ଆକ୍ଚୁଆଲି ମୁଁ ସେ ବିଷୟରେ ସେଇମାନେ ହିଁ କହିପାରିବି ଯେଉଁମାନେ ଆଣୁଛନ୍ତି ବାହାରୁ, କାହିଁକିନା ଏଠି ସୁନ୍ଦରର ଅଭାବ ନାହିଁ କି ଟ୍ୟାଲେଣ୍ଟର ଅଭାବ ନାହିଁ, କିଛି ବି ଅଭାବ ନାହିଁ। ତ ମୁଁ ବି ବେଳେବେଳେ ବୁଝିପାରେନି କାହିଁକି ସେମାନେ ବାହାର ଆର୍ଟିଷ୍ଟ ଆଣନ୍ତୁ।
ଏଇଟା change ହେବା ଦରକାର।
ନାଇଁ, ଦେଖନ୍ତୁ, ମୁଁ ବି ଯଦି ବାହାର ଆର୍ଟିଷ୍ଟ ଆଣିବା ପାଇଁ ପ୍ରୋବ୍ଲେମ୍ ନାହିଁ। ସବୁ ଆର୍ଟିଷ୍ଟ ଚାହାନ୍ତି ଯେ ମୁଁ ସବୁ ଲାଙ୍ଗୁଏଜରେ, ସବୁ ଇଏରେ, ଗୋଟେ ଷ୍ଟେଟ୍ରେ କାମ କରେ, ସେଇଟା ଅଲଗା କଥା। ଠିକ୍ ଅଛି, ସବୁ ଆର୍ଟିଷ୍ଟ ଆସିକି ଆମ କାମ କରନ୍ତୁ, କିନ୍ତୁ ମୋତେ ଲାଗୁନି ଆମ ଓଡ଼ିଆ ଆର୍ଟିଷ୍ଟ ସେତେ ବି ଯାଇକି ବାହାରେ କାମ କରୁଛନ୍ତି। କିଛି ପ୍ରୋବ୍ଲେମ୍ ହେଉଛି ଯେଉଁଥିପାଇଁ କି ସେଇଟା ଫିଟି ପାରୁନି। ସେଇଟାକୁ ମୁଁ ଚାହୁଁଛି କି ଆଜ୍ ମଚ୍ ଆଜ୍ ପସିବଲ୍ ଆମ ଓଡ଼ିଆର ଆର୍ଟିଷ୍ଟ ମାନେ କାମ କରନ୍ତୁ ଆଉ ନାଁ କରନ୍ତୁ। ଆଉ ଓଡ଼ିଶାର
ତ ଏ କ୍ଷେତ୍ରରେ ଚେଞ୍ଜ ହେବା ଦରକାର ନା ଚେଞ୍ଜ ହେବା ଦରକାର?
ନିହାତି ଚେଞ୍ଜ ହେବା ଦରକାର। ଆଉ ମୋତେ ସତ କହିବାକୁ ଗଲେ ବେଶୀ ଖରାପ ଲାଗେ ଯେତେବେଳେ ଗୋଟେ ଫିଲ୍ମକୁ ସମ୍ପୂର୍ଣ୍ଣ ଭାବରେ କପି କରାଯାଏ। କାହିଁକି କପି କରାଯିବ? ଏଇଠି ଟ୍ୟାଲେଣ୍ଟର ଅଭାବ ନାହିଁ, ଏଇଠି ରାଇଟରଙ୍କ ଅଭାବ ନାହିଁ, ଏଇଠି ଷ୍ଟୋରିର ଅଭାବ ନାହିଁ। କପି କାହିଁକି କରିବା? ନିଜସ୍ୱ ଲେଖା କାହିଁକି ଏଇଟା ହେଇପାରିବନି? ମୁଁ ଜାଣିନି ଏସବୁ କାହିଁକି ହେଉଛି, କ'ଣ ପାଇଁ ହେଉଛି। ଯଦି ଇଣ୍ଡଷ୍ଟ୍ରିରେ ଏତିକି ଚେଞ୍ଜ ହେଇଯାନ୍ତା, ତାହେଲେ ଓଡ଼ିଶାର ଲୋକମାନେ ଆଉ ଆର୍ଟିଷ୍ଟ ମାନେ ଆଉ ସମସ୍ତେ ବେଶୀ ଉପକୃତ ହୁଅନ୍ତେ।
ସେମିତି କିଛି ଆପଣଙ୍କ ଆଗକୁ ଆସିଛି, ଆପଣ ଦେଖିଛନ୍ତି?
ନାଇଁ, ମୁଁ ତ ଆଜି ପର୍ଯ୍ୟନ୍ତ ସେମିତି କିଛି ମୁଭି କରିନି। ମୋର କିଛି ପର୍ସନାଲ ଇସ୍ୟୁ ଅଛି ଯେଉଁଥିପାଇଁ କି ମୁଁ ମୁଭି କରିପାରି ନାହିଁ। ଯଦି ସେମିତି କିଛି ଚେଞ୍ଜେସ୍ ଆସିବ, ମୋ ଦ୍ୱାରା ହେଇପାରିବ, I will definitely do that.
ଆପଣ ଖାଲି ଟାଇମ୍ରେ କ'ଣ କରିବାକୁ ଭଲ ପାଆନ୍ତି? କ'ଣ କରନ୍ତି ଖାଲି ଟାଇମ୍ରେ?
ପ୍ରଥମ କଥା,
ଫ୍ରି ମିଳେ?
ପ୍ରଥମ କଥା ହେଲା ମୋତେ ଖାଲି ଟାଇମ୍ ମିଳେ ନାହିଁ। ଫାର୍ଷ୍ଟ କଥା, ମୁଁ ଖାଲି ଟାଇମ୍ ମୁଁ ଜାଣିପାରେନି। ମୋର ବହୁତ କିଛି କାମ ଥାଏ, ଘର ବାହାର, ନିଜର ପର୍ସନାଲ ଲାଇଫ୍ ଆଉ ସବୁ କିଛି ଥାଏ। ଖାଲି ଟାଇମ୍ ମୋତେ ମୁଁ ବୋଧେ ଖରାବେଳେ ପାଏ ଘରେ ରହିଲା ବେଳେ, ଆଉ ସେ ଶୋଇପଡ଼େ, ଘଣ୍ଟେ 2 ଘଣ୍ଟା ଶୋଇପଡ଼େ, ବାସ୍। ଆଉ ଖାଲି ଟାଇମ୍ ମୋତେ ମିଳେନି କି ଜାଣିପାରେନି ଯେ ମୋତେ କେତେ ଖାଲି ଟାଇମ୍।
ତ ଏତେ ବ୍ୟସ୍ତବହୁଳ ଜୀବନ ଆପଣଙ୍କର, ଆପଣ ଏତେ ସବୁ ମ୍ୟାନେଜ୍ କରୁଛନ୍ତି, ତା ସହିତ ଆପଣଙ୍କର ଫ୍ୟାମିଲି, ଆପଣଙ୍କୁ କେବେ କଷ୍ଟ ହେଇନି ଦି ଆଡ଼ୁ ଏତେ ସବୁ ମ୍ୟାନେଜ୍ କରିବା ପାଇଁ?
କଷ୍ଟ ହେଇନି କହିଲେ ଭୁଲ ହେବ। କଷ୍ଟ ହେଇଛି, ବେଳେବେଳେ ବହୁତ ଥକି ବି ପଡ଼େ, ଓଫ୍ ଏତେ, ତଥାପି।
ରାଗ ଆସେ ମନରେ ନା ଏତେ ସବୁ କାମ କରି?
ମୋର ଗୋଟେ ନେଗେଟିଭ୍ କ୍ୱାଲିଟି, ମୁଁ ବହୁତ ରାଗି ଆକ୍ଚୁଆଲି।
ଚିଡ଼ଚିଡ଼ା?
ବହୁତ କମିଗଲାଣି, ରାଗ ଆଉ ନାହିଁ ମୋର, ରାଗ ତ କମିଗଲାଣି।
କ'ଣ କରିଛନ୍ତି ତା ପାଇଁ?
କଷ୍ଟ ହୁଏ କେତେବେଳେ, ଯେତେବେଳେ ଯେକୌଣସି କାମ ବି ମୁଁ ବହୁତ ଭଲ ଭାବରେ କରୁଥିବି, ତାକୁ ଯଦି ମୁଁ ତାର ଠିକ୍ ରେଜଲ୍ଟ ପାଇଲିନି, ସେତେବେଳେ ବି ବହୁତ ରାଗିଯାଏ। ଆଉ କଷ୍ଟ ହେଇକି ବେଳେବେଳେ ଥକି ପଡ଼େ ଯେ ହଁ ମୁଁ ଏମିତି ହେଲା। କିନ୍ତୁ କଷ୍ଟ ଭିତରେ ଗୋଟେ ଥାଏ ପ୍ୟାସନ୍ ଯେ ମୋତେ I have to do this by hook or crook. ସେଇ ଜିନିଷ ଯଦି ଆପଣଙ୍କ ମୁଣ୍ଡ ଭିତରେ ପଶିଗଲା, ଯଦି ଆପଣଙ୍କ ଭିତରେ ସେଇ ଏନ୍ଥୁ ରହିଲା ଯେ ମୋତେ ଏଇ କାମଟା ହାସିଲ କରିବାର ଅଛି, ତ କଷ୍ଟଟା ସେତେବେଳେ ଶାନ୍ତିରେ ବଦଳିଯାଏ ଯେତେବେଳେ ଆପଣ ସେଇଟା ଆଚିଭ୍ କରିନିଅନ୍ତି ନା, ତ ସେଇ କଷ୍ଟଟା ଆପଣ ଭୁଲିଯାଆନ୍ତି। ଆଉ ମୁଁ ସେଇଟା ବି ଭୁଲି ଯାଉଛି। କଷ୍ଟ ହୁଏ, କଷ୍ଟ ହୁଏ। ଖାଇବାକୁ ବି ବେଳେବେଳେ ବହୁତ ଇଚ୍ଛା ହୁଏ, ଏଇଟା ଖାଇଦେବି, ସେଟା ଖାଇଦେବି। ସାଙ୍ଗମାନେ ଖାଉଥିବେ, ଖାଏଟା ମଗରା ଖାଉଥିବେ, ମୁଁ କହିବି ମଗରା ଖାଇଦେଉଛନ୍ତି, ହଉ ଠିକ୍ ଅଛି, ଆଜି ନହେଲେ କାଲି ଖାଇବି। ନାଇଁ, ବାଲାନ୍ସ କରିବାକୁ ପଡ଼େ। ଚାଲିଛି।
କୋଉ ଟାଇମ୍ରେ ଅଧିକ ରାଗ ଆସେ କିନ୍ତୁ ଆପଣ ତାକୁ କଣ୍ଟ୍ରୋଲ କରିଦିଅନ୍ତି?
ସିକ୍ରେଟ।
କିଛି time?
କହିପାରିବିନି।
ତ ଆପଣ ପର୍ସନାଲ ଲାଇଫ ବିଷୟରେ କ'ଣ କହିବେ? କେମିତି ଚାଲିଛି ଆପଣଙ୍କ ପର୍ସନାଲ ଲାଇଫ?
ପର୍ସନାଲ ଲାଇଫ୍ ବହୁତ ଭଲ ଚାଲିଛି, ବହୁତ ଭଲ ଚାଲିଛି ବୋଲି ମୁଁ ଆଜି ଏଇଠି ସକ୍ସେସ୍ ହେଇଛି। ପର୍ସନାଲ ଲାଇଫ୍ ଯଦି ଖରାପ ହେଇଥାନ୍ତା, ତାହେଲେ ମୋର ସବୁ କିଛି ବିଗିଡ଼ି ଯାଇଥାନ୍ତା। ହଁ, ବେଳେବେଳେ ବହୁତ ପ୍ରୋବ୍ଲେମ୍ ହୁଏ ମୋତେ, ନିଜ ଲୋକମାନେ ବି ବେଳେବେଳେ ହର୍ଟ କରନ୍ତି ବହୁତ।
ସେତେବେଳେ କ'ଣ
ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ ଆଉ ହୁଏ।
ଯେତେବେଳେ ଅଧିକ ହର୍ଟ ଫିଲ୍ କରନ୍ତି, କ'ଣ କରନ୍ତି ଆପଣ?
କିଛି ନୁହେଁ, ସେଇ ସିଚୁଏସନଟାକୁ ହ୍ୟାଣ୍ଡେଲ କରିବାକୁ ଚେଷ୍ଟା କରେ ନିଜର। That is also another talent. ସେଇ ଟ୍ୟାଲେଣ୍ଟକୁ ବି ସେତେବେଳେ ୟୁଜ୍ କରେ, ହେଇଯାଏ, ସବୁ କିଛି ମ୍ୟାନେଜ୍ ହେଇଯାଏ।
ମ୍ୟାନେଜ ହେଇଯାଏ?
ହଁ, ହେଇଯାଏ।
ଆଉ କଷ୍ଟ ଲାଗେନି ସେତେବେଳେ?
ନା, ସେତେବେଳେ "Yes, I have done that" ଏମିତି ଲାଗେ, ତ ଭଲ ଲାଗେ।
ତ ଯୁବପିଢ଼ିମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ଯୁବପିଢ଼ିମାନଙ୍କୁ ଏଇଆ କହିବାକୁ ଚାହିଁବି ଯେ ଆଜିକାଲି ଆମ ପାଖରେ କାମର ଅଭାବ ନାହିଁ। ଆମେ ବହୁତ ଟ୍ୟାଲେଣ୍ଟ ପିଲା ଅଛନ୍ତି। ସତ କଥା କହିବି, ସେମାନଙ୍କର ବହୁତ ସମୟ ନଷ୍ଟ ହେଇଯାଉଛି ନେଟ୍ ପାଇଁ। ନେଟ୍ ର ତାର ମେରିଟ୍ସ ଅଛି ଆଉ ଡିମେରିଟ୍ସ ଅଛି। ଆମେ ଗୋଟେ କାମ ଆମକୁ ଗୋଟେ ଯଦି ଆମକୁ କିଛି ଗୋଟେ ମିଳୁଛି ପାୱାର, ଆମେ ତାର ପଜିଟିଭଟାକୁ ୟୁଜ୍ କରିବା। ତ ସେଥିପାଇଁ କ'ଣ ହେଉଛି, ବହୁତ କିଛି ଟ୍ୟାଲେଣ୍ଟ ହୁଏତ ମୋତେ ଲାଗୁଛି ଆଜିକାଲି ଯେତିକି ବାହାରକୁ ଆସିବା ଦରକାର ସେତିକି ଆସିପାରୁନାହିଁ। ତାକୁ ଆମେ ପ୍ରପର ୟୁଟିଲାଇଜ୍ କରିବା। ଆଉ ଯେକୌଣସି କାମ ଆପଣ କରନ୍ତୁ, ଘର ସଫା କରନ୍ତୁ, ପାଠ ପଢ଼ନ୍ତୁ, ଡକ୍ଟର ହୋଇଥାନ୍ତୁ, ଇଞ୍ଜିନିୟରିଂ ଯାହା ବି କରୁଛନ୍ତି, ଗୋଟିଏ ଲାଇନ୍ କନସେନ୍ଟ୍ରେଟ୍ କରନ୍ତୁ ଆଉ ସେଇ ଉପରେ ଧ୍ୟାନ ଦେଇକି ସେଇ ଉପରେ ଚାଲନ୍ତୁ, ନିଶ୍ଚିତ ଭାବରେ ସଫଳତା ମିଳିବ। ଆଉ ହଁ, ଆଉ ସବୁଠୁ ବଡ଼ କାମ ହେଲା ଆମମାନଙ୍କର ଦାୟିତ୍ୱ ଖାଲି ଆମ ଉପରେ, ଆମ ଘର ଉପରେ ସୀମିତ ନାହିଁ। ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆମେ ଆମ ପାଇଁ କାମ କରିବା, ଲୋକଙ୍କ ପାଇଁ କାମ କରିବା, ନିରୀହ ପଶୁଙ୍କ ପାଇଁ କାମ କରିବା, ତାହେଲେ ଆମ ମଣିଷ ଜୀବନ ସାର୍ଥକ ହେବ। ନହେଲେ ଏ ଜୀବନର କିଛି ମୂଲ୍ୟ ନାହିଁ। ହୁଏତ ଆପଣ ନ୍ୟାସନାଲ୍ ଲେବୁଲ୍ ହୁଅନ୍ତୁ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ କିଏ କ'ଣ ଅଛି ଆଚିଭମେଣ୍ଟ, କାହାର ଟ୍ୟାଲେଣ୍ଟ, କିଏ କେଉଁଠି ପହଞ୍ଚିବ ନ ପହଞ୍ଚିବ ସେଇଟା ଅଲଗା କଥା। କିନ୍ତୁ ଯଦି ଆପଣ ଘରେ ଗୋଟେ ସକ୍ସେସଫୁଲ୍ ମଣିଷ ହେଇପାରିଲେ, ବାପା ମାଆଙ୍କର ଗେହ୍ଲା ପିଲା ହେଇପାରିଲେ, ଭାଇ ଭଉଣୀଙ୍କର ଭଲ ଭାଇ ଭଉଣୀଟେ ହେଇପାରିଲେ, କିମ୍ବା ଗୋଟେ ଭଲ ପଡ଼ୋଶୀ ହେଇପାରିଲେ, କିମ୍ବା ଗୋଟେ ସୋସିଆଲ ୱାର୍କର ବି ହେଇପାରିଲେ, ସେଇଟା ବି ବହୁତ କିଛି ଆଚିଭମେଣ୍ଟ। ସେଇଟା ମୋ ପାଇଁ ଗୋଟେ ମଣିଷ ଜନ୍ମର ପ୍ରଥମ ଦାୟିତ୍ୱ, ପ୍ରଥମ କର୍ତ୍ତବ୍ୟ। ମୁଁ ଚାହୁଁଛି ସମସ୍ତେ ଆଗକୁ ହାତ ବଢ଼ାନ୍ତୁ, ସମସ୍ତଙ୍କ ପାଇଁ ସହଯୋଗର ହାତ ବଢ଼ାନ୍ତୁ, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ନିଜ କ୍ଷେତ୍ରରେ ବହୁତ ଉନ୍ନତି କରିବା, ବହୁତ ଶାନ୍ତିରେ ରହିବା।
ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।